ଡରାଉଛି ବୁଢ଼ାବଳଙ୍ଗ। କୂଳ ଖାଇବା ସହ ଦିନକୁ ଦିନ ଜନବସତି ଆଡ଼କୁ ମାଡ଼ି ଆସିଲାଣି। ନଦୀର ଏଭଳି ରୂପ ଦେଖି ଭୟଭୀତ ଅବସ୍ଥାରେ ଲୋକେ। ଦେଖିବା ମୟୂରଭଞ୍ଜ ବଡ଼ସାହି ବ୍ଲକରୁ ଏହି ରିପୋର୍ଟ।
କୂଳ ଖାଉଛି ନଦୀ। 15 ବର୍ଷରେ ନଦୀ ଗର୍ଭରେ ବିଲୀନ ହେଲାଣି 500 ମିଟର ଚାଷ ଜମି। ମୟୂରଭଞ୍ଜ ବଡ଼ସାହି ବ୍ଲକ ବାଘୁଆପାଳ ଗାଁ ନିକଟରେ ବୁଢ଼ା ବଳଙ୍ଗର ଏଭଳି ସ୍ଥିତି ଦେଖି ଭୟଭୀତ ଲୋକେ। ଖାଲି ଚାଷ ଜମି ନୁହେଁ, ଲୋକଙ୍କ କହିବା କଥା ଏହି କୂଳରେ 50 ବର୍ଷ ତଳେ ମୁକ୍ତାପୁର, ନୀଳକଣ୍ଠପୁର ଓ କୁଆପାଳ ପରି ଅନେକ ଗାଁ ନଦୀ ଗର୍ଭରେ ବିଲୀନ ହୋଇଯାଇଛି। ନଦୀ ଦିନକୁ ଦିନ ଗାଁ ଆଡ଼କୁ ମାଡ଼ି ଆସୁଥିବା ବେଳେ ବର୍ଷା ଓ ବନ୍ୟା ବେଳେ କ'ଣ କରିବେ ଲୋକେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତୁରନ୍ତ ବନ୍ଧ ମରାମତି କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଏଭଳି ଭୟରେ ରହୁଛି ବାଘୁଆପାଳ ଗାଁରେ। ବର୍ଷା ଯଦି କେବେ ଡିକ୍ଲାର କରିଦେଲା ଗଭର୍ଣ୍ଣମେଣ୍ଟ ଯେ ଆମର ଫାଇଲିନ୍ ଆସୁଛି କି ଝଡ଼ ତୋଫାନ ଆସୁଛି, ଲଘୁଚାପ ସୃଷ୍ଟି ହେଲା, ଏସବୁ ଶୁଣିଲା ମାନେ ଆମର ରନ୍ଧାବଢ଼ା ବି ବନ୍ଦ ହେଇଯାଏ ଆଜ୍ଞା। ଏତେ ଭୟରେ ଆମେ ଅଛୁ। ଏଇ ସାମ୍ନାକୁ ଦେଖୁନ, ମାନେ ଗଭର୍ଣ୍ଣମେଣ୍ଟ ମୋଟର ଦେଇଥିଲା, ଯାହାକି ଆଜି ସେ ପାଇପ୍ ବି ଅଧା ଇଏରୁ ଭାସିଗଲାଣି।
ଆମେ ଜଳ ସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ ବାରିପଦାକୁ ଜଣାଇଥିଲୁ, ଆଉ ମୁଖ୍ୟମନ୍ତ୍ରୀ, MLA, MP ସମସ୍ତଙ୍କୁ ଜଣେଇଛୁ। ଆଉ ଯୋଜନା ମଧ୍ୟ ହେଇଥିଲା, ଏଇଟା ମାପ ହେଇ 2-3 ଥର ସର୍ଭେ ହେଇଗଲାଣି, ମାପ ହେଇଛି, କିନ୍ତୁ କାମ ହେଇପାରୁନାହିଁ।
ଗାଁରେ ବସବାସ କରନ୍ତି 500ରୁ ଅଧିକ ଲୋକେ। ବର୍ଷା ଓ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଅନେକ ତ ଏବେ ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ବନ୍ଧ ମରାମତି ପାଇଁ ଅନେକ ଥର ଦାବି ସତ୍ତ୍ୱେ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବାଘୁଆପାଳ ଗାଁକୁ ସୁରକ୍ଷା ଦେବା ପାଇଁ ଯୋଜନା କରାଯାଉଥିବା କହିଛନ୍ତି ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଜିଲ୍ଲା ପରିଷଦକୁ ଆମେ ଜଣେଇଥିଲୁ, ଏମ୍ଏଲ୍ଏକୁ ବି ଜଣେଇଥିଲୁ, ହେଲେ କେହି ଆମ କଥା କେହି ଶୁଣୁନାହାନ୍ତି। ଆମେ ସରକାରଙ୍କୁ ଏତିକି ଦାବି କରିବା ଯେ ଆମ ଯେତେ ଶୀଘ୍ର ଏଇ ବେଡ଼ିବନ୍ଧ ହେଇଗଲେ ଆମେ ବାଘୁଆପାଳ ଗ୍ରାମବାସୀମାନେ ଉପକୃତ ହେବେ।
ଏବେ ଆମର ନାବାର୍ଡ଼ ତରଫରୁ ଗୋଟେ କାର୍ଯ୍ୟକ୍ରମ ନିଆହେଇଛି, ଏଷ୍ଟିମେଟ୍ ସରିଲାଣି ଆଉ ୱାର୍କଟା ଆମର ଆକ୍ଚୁଆଲ୍ ବର୍ତ୍ତମାନ ଓସିସିକୁ ହ୍ୟାଣ୍ଡ ଓଭର ହେଇଯାଇଛି। ଆମେ ଶୁଣିବାକୁ ପାଉଛୁ ଓସିସି ମଧ୍ୟ ଟେଣ୍ଡର ଡାକି ସାରିଲାଣି। ତେଣୁ ଆଶା କରୁଛୁ ଜାନୁଆରୀ ଏଣ୍ଡ ସୁଦ୍ଧା ବୋଧେ କାମ ଆରମ୍ଭ ହେଇଯିବ।
ନିର୍ବାହୀ ଯନ୍ତ୍ରୀଙ୍କ କହିବା ମୁତାବକ ବାଘୁଆପାଳ ଗ୍ରାମରେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେଲେ ଗ୍ରାମବାସୀ ବନ୍ୟା ଦୁର୍ଦ୍ଦଶାରୁ ବଞ୍ଚିତ ହେବେ। ବାଘୁଆପାଳ ଗ୍ରାମରୁ ମାଣିକଲାଲ ପାଣି, ଓଟିଭି।